ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ସନ୍ତୋଷ। ସନ୍ତୋଷ ଅନଲାଇନ୍ କ୍ଲାସ୍ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଅନୁଶୀଳନୀ-6ର ସି ଅଙ୍କନର 12 ନମ୍ବର କ୍ୱେଶ୍ଚନ୍ କରିବା। ପୂର୍ବ ଭିଡ଼ିଓରେ 1ରୁ 11 ନମ୍ବର ଯାଏ କରାଯାଇଛି, ଯାଇକି ଚ୍ୟାନେଲକୁ ଯାଇ ଦେଖିପାରିବେ। ତ 12 ନମ୍ବର କ୍ୱେଶ୍ଚନ୍ କହିଲା, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ 6 ସେମି ଉଚ୍ଚତା ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ତ ଗୋଟେ ରଫୁଚିତ୍ର ଟାଣିବା। ରଫୁଚିତ୍ର ହେଉଛି ଗୋଟେ ବୃତ୍ତ। ବୃତ୍ତ ଅଙ୍କନ କରିବା। ବ୍ୟାସ ଦେଇଛି 4 ସେମି, ତ ଏଇଠି ବ୍ୟାସ ଦେଇଛି 4 ସେମି। 4 ସେମି ବ୍ୟାସ ନେଇକି ଗୋଟେ ବୃତ୍ତ ଅଙ୍କନ କରିବା। ତା ନାଁ ଦେବା OP। ଆଉ ବୃତ୍ତ ଅଙ୍କନ କଲା ପରେ ସେ କହିଛି ଅନ୍ତର୍ଲିଖନ କର, ତା ବୃତ୍ତ ଭିତରେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା। ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା, ଯାହାର ଉଚ୍ଚତା ହେବ, ଉଚ୍ଚତା କେତେ ହେବ ନା 6 ସେମି ହେବ। ତ ଇଏ ହେଉଛି ରଫୁଚିତ୍ର। ତ ରଫୁଚିତ୍ର ଦେଖି ଆମେ ଓରିଜିନାଲ ଚିତ୍ର ଟାଣିବା, ମେନ୍ ଚିତ୍ର ଟାଣିବା। ମେନ୍ ଚିତ୍ର ଦେଖ କ'ଣ କରିବା ନା ପ୍ରଥମେ 4 ସେମି ଚାପ, ତମେ କମ୍ପାସ ଦ୍ୱାରା ସ୍କେଲ ଉପରେ ରଖି 4 ସେମି ଚାପ ନେବା, ଆଉ 4 ସେମି ଚାପ ନେଇ ଗୋଟେ ବୃତ୍ତ ଅଙ୍କନ କରିବା, ଯାହାର ବ୍ୟାସାର୍ଦ୍ଧ ହେବ 4 ସେମି। ଅଙ୍କନ କଲା ପରେ ଏଠି ଆମେ କ'ଣ କରିବା ନା ଗୋଟିଏ ବ୍ୟାସ ଯୋଗ କରିଦେବା। ବ୍ୟାସ ଯୋଗ କଲା ପରେ ଏଠି ନାଁ ଦେଇଦେବା ଏ ନାଁ ଦେବା। ଆଉ ଏ ଠୁ ଡି ଯେହେତୁ 6 ସେମି, ତ 6 ସେମି ମାପିବା କମ୍ପାସ। କମ୍ପାସ ମାପି ଏ ପାଖରେ ରଖିକିରି ଚାପଡ଼ି ଦେବା 6 ସେମି। ଯେହେତୁ ଏଠି ହେଉଛି 6 ସେମି, ତ ଏ ପାଖରେ ରଖି 6 ସେମି ଚାପ ଗୋଟେ ଦେବା, ତାର ନାଁ ଦେବା ଡି। ବୁଝିପାରିଲ? 4 ସେମି ଚାପ ନେଇ ଗୋଟେ ବୃତ୍ତ ଅଙ୍କନ କରିବା। ଅଙ୍କନ କଲା ପରେ 6 ସେମି ଗୋଟେ ଚାପ ନେବା, କମ୍ପାସ ଦ୍ୱାରା ମାପିକି 6 ସେମି ଚାପ ନେବା। 6 ସେମି ଚାପ ନେଲି, ଆଉ ଏ ପାଖରେ ରଖିଲି, ଆଉ ଗୋଟେ ଚାପ ଯେଉଁଠି ଛେଦ କଲା ସେ ଚାପ ଦେବା, ତାକୁ ନାଁ ଦେବା ଡି। ଡି ପାଖରେ କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିବା। ଡି ପାଖରେ 90 ଡିଗ୍ରୀ ଅଙ୍କନ କରିବା ନା ଗୋଟେ ଚାପ ନେବା। ଚାପ 60 ଡିଗ୍ରୀ, ଏଇଟା 120 ଡିଗ୍ରୀ। 60 ପାଖରେ ଗୋଟେ ଚାପ ଦେବା, 120 ପାଖରେ ଗୋଟେ ଚାପ ଦେବା, ଯେଉଁଠି ମିଶିଲା ତାକୁ ଏଇଠି ସଂଯୋଗ କରିଦେବା। ଏହାକୁ ଟିକେ ବଢ଼େଇ ଦେବା, ଆକୁ ନାଁ ଦେବା ବି ଆଉ ସି। ବି ସି ପାଇଲା ପରେ କ'ଣ କରିବା ନା ବି କୁ ଏ କୁ ଯୋଗ କରିଦେବା, ଆଉ ଏ କୁ ସି କୁ ଯୋଗ କରିଦେବା। ଏବେ ଆମେ ପାଇଗଲେ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଆବଶ୍ୟକୀୟ ତ୍ରିଭୁଜ। ଯଦି ଆହୁରି ବି ଡାଉଟ୍ ହୁଏ ତ ମାପି ପାରିବ ଏ ବି ଇକ୍ୱାଲ୍ ଏସି। ଦେଖ, ଏ ବି ଇକ୍ୱାଲ୍ ଏସି ମାପି ପାରିବ। ଦେଖ, ଯଦି ସମାନ ଆସିବ, ସମାନ ଆସିଲେ ଆମେ ଲେଖିପାରିବା ଯେ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ ହେବ। ତ ବୁଝିପାରିଲ? ଏବେ ଦେଖିବା 13 ନମ୍ବର। 13 ନମ୍ବର କହିଲା, 2.5 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର, ଯାହାର ଶୀର୍ଷ କୋଣ ହେବ 45 ଡିଗ୍ରୀ। ତ କ'ଣ କରିବା ନା ଗୋଟେ ବୃତ୍ତ ଟାଣିବା, ରଫୁଚିତ୍ର ଟାଣିବା। ରଫୁଚିତ୍ର ଗୋଟେ ବୃତ୍ତ ଟାଣିବା। ବୃତ୍ତର ବ୍ୟାସ ଦେଇଛି 2.5, 2.5 ସେମି ଚାପ ନେଇକିରି ଗୋଟେ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କଲା ପରେ କହିଛି ପରିଲିଖନ। ପରିଲିଖନ କଲେ ବୃତ୍ତ ବାହାରେ, ବୃତ୍ତ ବାହାରେ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା, ଯାହାର ଶୀର୍ଷ କୋଣ, ଇଏ ହେଉଛି ଶୀର୍ଷ କୋଣ, ଆଉ ଶୀର୍ଷ କୋଣଟା କେତେ ହେବ ନା 45 ଡିଗ୍ରୀ ହେବ। ତ ପ୍ରଥମେ କ'ଣ କରିବା ନା 2.5 ସେମି ଚାପ ନେବା। 2.5 ସେମି ଚାପ ନେଇ ଗୋଟେ ବୃତ୍ତ ଅଙ୍କନ କରିବା, ଗୋଲ ରାଉଣ୍ଡ ବୁଲେଇବା, ତାର ବ୍ୟାସ ଦେବ 2.5 ସେମି, ନାଁ ଦେଇଦେବା OP। ଏବେ ଅଙ୍କନ କଲା ପରେ ଆମକୁ ଦରକାର 45। 45 ମାନେ ଏଇଠି ଗୋଟେ ଚାପ ଦେବା। ଦେଖ, ଯଦି ଏଇଟା 135 ଟାଣିଦେବା, ତାହେଲେ ଏଇଟା ଆମେ 45 ଡିଗ୍ରୀ ପାଇପାରିବା। ତ କ'ଣ କରିବା? ଏଇଠି 135 ଅଙ୍କନ କରିବା। 135, 135 ଅଙ୍କନ ଗୋଟେ ଚାପ ନେବା। ପ୍ରଥମ ଚାପ 120, ତାପରେ 160, 120, ତାପରେ ଆସିଲା କେତେ ଆସିବ? 120। ଏଇଟା 120 ଆସିବ, ଏଇଟା 120, ତାପରେ ଏଇଟା 180। ତ ଆମେ 135 କାହା କାହା ଭିତରେ ଯାଉଛି ନା 180 ଆଉ 120 ମଝି ଯାଉଛି। ଆକୁ ପୁରା ଛେଦ କରିଦେବା ବ୍ୟାସ ସହିତ। ଛେଦ କଲା ପରେ ଏଇଟା ପୁରା ଛେଦ ହେଇଯିବ, ଯୋଗ କରିବ। ଯୋଗ କଲା ପରେ ଦେଖ, ଏଇଠି ଚାପ ନେଇଥିଲେ ଇଏ 60, ଇଏ 120, ଇଏ 180। 120 180 ଭିତରେ 135 ଯାଉଛି, ବା 120 180 ଭିତରେ ନ ଯାଇ ଆମେ ଲେଖିପାରିବା 150 ଆଉ 120, 150 120। 150 କି ଅଙ୍କନ କରିବା ନା 150ଟା 180 ଆଉ 120 ଭିତରେ ଯାଉଛି। ତ ପ୍ରଥମେ କ'ଣ କରିବା ନା 120 ଆଉ 180କୁ ଭାଗ କରିବା। 180 ପାଖରେ ଗୋଟେ ଚାପ, ଏତିକି ଚାପ ନେବା। 180 ପାଖରେ ଚାପ, 120 ପାଖରେ ଚାପ, ଯେଉଁଠି ସଂଯୋଗ ହେଲା ସେଇଠି ଆମେ ଯୋଗ କରିଦେବା ମୂଳ ବିନ୍ଦୁକୁ। ଏ ପାଇଗଲେ 150।
150 120କୁ ଭାଗ କଲେ ଆମେ ପାଇଯିବା 135। ତ ଦେଖ, ଏଇଠି 150 135 ଚାପ ନେବା, 135 ପାଖରେ ରଖି ଚାପ ନେବା, 120 ପାଖରେ ଚାପ ନେବା, ଯୋଉଠି ପାଇଲେ ତାକୁ ସଂଯୋଗ କରିଦେବା। ଇଏ ହେଇଗଲା ଆମର 135। ଇଏ ହେଉଛି 135 ଡିଗ୍ରୀ। 135 ହେଲା ପରେ ଏଠି ନାଁ ଦେଇଦେବା ଏସି ଦେବା। ଆଉ ଏସି ଠାରେ ଗୋଟେ କ'ଣ କରିବା? ଶୋଷ ଅଙ୍କନ କରିବା। ଶୋଷ କି ଅଙ୍କନ କରିବା? ଗୋଟେ ଚାପ ନେଲେ ଏଠି 60, ଏଇଟା 120, 60 120 ଭାଗ କରିବା। ଏଠି ଚାପ, 120 ପାଖରେ ଚାପ, 90 ଡିଗ୍ରୀ ଯୋଡ଼ି ପାଇବା, ସେ ସଂଯୋଗ କରିବା। ପୁଣି ଏଇଠି ଗୋଟେ ଶୋଷ ଅଙ୍କନ କରିବା ପି ପାଖରେ। ପି ପାଖରେ ନା 60 120, 60 120 ଚାପ ନେଇକି 60 ଗୋଟେ ଚାପ, 120 ଗୋଟେ ଚାପ ଦେବା, ଯୋଉଠି ସଂଯୋଗ ହେଲେ ସେଠି ଆମେ ଯୋଗ କରିଦେବା, ଏଇଟା ମିଶିବ। ଏବେ କ'ଣ କରିବା ନା 135 ଯେଉଁ ପାଇଛେ ତାକୁ ସମଦ୍ୱିଖଣ୍ଡ କରିଦେବା। 135 ସମଦ୍ୱିଖଣ୍ଡ କେମିତି କରିବା ନା ଏଠୁ ଆଉ 135 ଚାପ ନେବା। ଏଠି କ'ଣ କରିବା ନା ରଖି ଗୋଟେ ଚାପ ଦେବା, 135 ଗୋଟେ ଚାପ ଦେବା, ଯୋଉଠି ଆସିଲା ତାକୁ ଆମେ ସଂଯୋଗ କରିଦେବା। ଆଉ ଏଠି କ'ଣ କରିବା ନା ଗୋଟେ ଶୋଷ ଅଙ୍କନ କରିବା, ଆକୁ ନାଁ ଦେଇଦେବା ଡି ଇ। ଆଉ ଇ ପାଖରେ ଶୋଷ ଅଙ୍କନ କରିବା। ଶୋଷ ଅଙ୍କନ କଲେ ପ୍ରଥମେ 60 120, 60 100କୁ ଅଧା କରିବା, 60 ରଖି ଚାପ, 120 ପାଖେ ଚାପ, ଯୋଉଠି ଆସିଲା ଇକୁ ସଂଯୋଗ କରିଦେବା। ଦେଖିବ ଏଇଟା ଜଏଣ୍ଟ ହେଇଯିବ। ଆକୁ ନାଁ ଦେଇଦେବା ଏ, ଆକୁ ନାଁ ଦେବା ବି, ଆକୁ ନାଁ ଦେବା ସି। ଆଉ ଏଇଠି ନିହାତି 45 ଆସିବ, ଯେହେତୁ ଇଏ ହେଉଛି 135, ଆଉ 135 45 ନିହାତି ହେବ। ତ ଆମେ ପାଇଗଲେ ଯେ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ। ଆଉ ଦେଖ, ଡାଉଟ୍ ଯଦି ଅଛି ଆମେ ମାପିପାରିବା ସ୍କେଲରେ ଏ ବି ମାପିପାରିବା ଆଉ ଏସି ମାପିବା। ଦେଖିବେ ଯେ ଏ ବି ଆଉ ଏସି ମାପ ସମାନ ଆସିବ। ଆଉ ସମାନ ଆସିଲେ ଆମେ ଲେଖିପାରିବା ଯେ ଅତଏବ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ପରିଲିଖନ ସମଦ୍ୱିବାହୁ ତ୍ରିଭୁଜ। ପ୍ରଥମେ ବ୍ୟାସ ନେଇକି 135 ଅଙ୍କନ କରିବା। 135 ବାଇ ଯେଉଁ ଦୁଇଟା ବାହୁ ଆସିବ ସେଠି ଶୋଷ ଅଙ୍କନ କରିବା ଆଉ 135 ଭାଗ କରିଦେବା। ସେ ରେଖାଖଣ୍ଡ ଟିକେ ବଢ଼େଇ ଦେବା, ଯାହାକି ବୃତ୍ତକୁ ଇ ବିନ୍ଦୁ ଛେଦ କରିବ। ଆଉ ଏଇ ପାଖରୁ ଶୋଷ ଅଙ୍କନ କରିବା, ଯାହାକି ଆମେ ବି ସି ପାଇଯିବା। ତ ଏ ବି ସି ସଂଯୋଗ କଲେ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। 14 ନମ୍ବର ଦେଖିବା। 14 ନମ୍ବର କହିଲା ଆୟତଚିତ୍ର ଦୈର୍ଘ୍ୟ 7.5 ସେମି, ପ୍ରସ୍ଥ 4 ସେମି। ଆୟତଚିତ୍ର ଅଙ୍କନ କରି ସେଥିରେ ପରିବୃତ୍ତ ଏକ ଅଙ୍କନ କରିବା। ତ ରଫୁଚିତ୍ରଟି ଏ ପ୍ରକାର ହେବ। ଆୟତଚିତ୍ର ଅଙ୍କନ କରିବା, ଏ ବି ସି ନାଁ ଦେବା ଆଉ ଦୈର୍ଘ୍ୟ ହେଉଛି ଏ ବି ଆଉ ସି ଡି। ଦୈର୍ଘ୍ୟ କେତେ ହେବ ନା 7.5 ସେମି ଆଉ ପ୍ରସ୍ଥ ଦେଇଛି 4 ସେମି। ତ ଦୈର୍ଘ୍ୟ 7.5 ଆଉ ପ୍ରସ୍ଥ 4 ସେମି ନେଇ ଆମେ ଗୋଟେ ଆୟତଚିତ୍ର ଅଙ୍କନ କରିବା। ଆୟତଚିତ୍ର ଅଙ୍କନ କଲା ପରେ ପରିବୃତ୍ତ, ତା ଅର୍ଥ ଆକୁ ଲାଗି ଯେଉଁ ଚତୁର୍ଥ ଶୀର୍ଷବିନ୍ଦୁ, ଚତୁର୍ଥ ଶୀର୍ଷବିନ୍ଦୁ ଲାଗି ଗୋଟେ ପରିବୃତ୍ତ ଅଙ୍କନ କରିବା। ଏ ପ୍ରକାର ତ୍ରିଭୁଜ ବୃତ୍ତ ଗୋଟେ ଅଙ୍କନ, ବୃତ୍ତ ଭିତରେ ଆୟତଚିତ୍ର ଆସିବ। ତ ପ୍ରଥମେ କ'ଣ କରିବା? ଯେହେତୁ ଦୈର୍ଘ୍ୟ ଦେଇଛି 7.5, ପ୍ରସ୍ଥ ଦେଇଛି 4 ସେମି, ତ ପ୍ରଥମେ ଦୈର୍ଘ୍ୟ ନେଇଯିବା 7.5 ସେମି। ସ୍କେଲ ପେନସିଲ୍ ବାହାର କରି 7.5 ସେମି ଦୈର୍ଘ୍ୟ ନେଇଯିବା, ଯାହା ନାଁ ଦେବା ଡି ଆଉ ସି। ଡି ସି ଦେଲା ପରେ ଯେହେତୁ ଆୟତକ୍ଷେତ୍ର କାହାକୁ କୁହାଯାଏ ନା ଯେଉଁ କୋଣର ପ୍ରତ୍ୟେକ କୋଣ ଗୋଟେ ଗୋଟେ 90 ଡିଗ୍ରୀ ହେଇଥିବ। ତ ପ୍ରତ୍ୟେକ 90 ଡିଗ୍ରୀ ମାନେ ଡି ପାଇଁ ଗୋଟେ 90 ଡିଗ୍ରୀ ଟାଣିବା, ସି ପାଇଁ 90 ଡିଗ୍ରୀ ଟାଣିବା। 90 ଡିଗ୍ରୀ କେମିତି ଟାଣିବ? ଚାପ ନେବା, ସେଇ ଚାପ ରଖି ଗୋଟେ 60 ଡିଗ୍ରୀ ପ୍ରଥମ ଚାପ, ଦ୍ୱିତୀୟ 120। ଆଉ ସେଇ ଚାପ ରଖିକି 90 60 120 ଭାଗ କରିବା, 60 ପାଖରେ ଗୋଟେ ଚାପ ଦେବା, 120 ଚାପ ଦେବା, ଯେଉଁଠି ସମସ୍ୟା ଅଛି ତାକୁ ଯୋଗ କରିଦେବା। ସି ପାଖେ 90 ଡିଗ୍ରୀ ଅଙ୍କନ କରିବା। ଏଇଟା 60, ଏଇଟା 120, 60 ପାଖରେ ଚାପ, 120 ପାଖରେ ଚାପ, ଏଇଠି ଆସିଲା, ଏଇଠି ସଂଯୋଗ କରିଦେବା। ପ୍ରସ୍ଥ 4 ସେମି ଦେଇଛି, ତ 4 ସେମି ମାପିବା କମ୍ପାସରେ। ଏଇ ରଖିକି ଗୋଟେ 4 ସେମି ଚାପ ଦେଇଦେବା, ଫିର୍ ଏଇ ରଖି 4 ସେମି ଚାପ ଦେଇଦେବା, ଯେଉଁଠି ସମସ୍ୟା ତାକୁ ଯୋଗ କରିଦେବା। ଏ ପାଇଗଲେ ଆମେ ଏ ବି ସି ଡି ଆୟତ ଚିତ୍ର। ଏ ବି ସି ଡି ଆୟତ ଚିତ୍ର ପାଇଲା ପରେ ତାର କର୍ଣ୍ଣକୁ ଯୋଗ କରିଦେବା। କର୍ଣ୍ଣ ଅର୍ଥ ଏ ରୁ ସି, ଏ ସି ହେବ ତାର କର୍ଣ୍ଣ, ଏ ରୁ ସି କୁ ଯୋଗ କରିଦେବା ଆଉ ବି ରୁ ଡି କୁ ଯୋଗ କରିଦେବା। ଯୋଉଠି ଯୋଗ କଲେ ତାକୁ ନାଁ ଦେବା ଓ। ଏବେ କ'ଣ କରିବା ନା ଆମେ ଗୋଟେ ପରିବୃତ୍ତ ଅଙ୍କନ କରିବା। ପରିବୃତ୍ତ ପାଇଁ ଆମକୁ ଗୋଟେ ବ୍ୟାସାର୍ଦ୍ଧ ଦରକାର, ବ୍ୟାସାର୍ଦ୍ଧ ଚାପ ଦରକାର। କ'ଣ କରିବା ନା ଓ ଡି ନହେଲେ ଓ ସି ନହେଲେ ଓ ବି ନହେଲେ ଓ ଏ, ଯେକୌଣସି ଗୋଟେ ଚାପ ନେବା। ଓ ସି ମାପିଦେବା ନହେଲେ ଓ ଏ ମାପିଦେବା। ଓ ମାପିଦେଲେ ତମେ କ'ଣ କର, କମ୍ପାସରେ ଏଇଠୁ ଚାପଟା ମାପିଦେବ, କମ୍ପାସ ରଖି ଚାପଟା ମାପିଦେବ। ଯେଉଁ ଚାପଟା ଆସିଲା ଏଇଠି ରଖିକିରି ତାକୁ ଗୋଲରେ ବୁଲେଇଦେବ। ଗୋଲ ବୁଲେଇ କ'ଣ ହେବ ନା ଏଇ ଯେଉଁ ଛେଦ କରିବ ବି ଆଉ ସି, ତାପରେ ଡି, ତାପରେ ଏ କୁ ସେ ଛେଦ କରିବ। ଏମିତି ଗୋଟେ ଗୋଲ ଆସିବ, ଯାହାକି ବୃତ୍ତ ଭିତରେ ଆୟତଚିତ୍ର ହେଇଯିବ। ଏବେ ଆମେ ଲେଖିପାରିବା ଅତଏବ ପରିବୃତ୍ତ ଏ ବି ସି ଡି ଆୟତଚିତ୍ର ଏକ ଆବଶ୍ୟକୀୟ ଚିତ୍ର ଅଟେ। ଏଥିସହିତ ଅଙ୍କନର 4 ସି ଅନୁଶୀଳନୀ ସରିଯାଇଛି।
ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ-6ର ଡି କରିବା। ତାପରେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ, ଯଦି ଭଲ ଲାଗିଲେ ଲାଇକ୍ କରିନେବେ, ଆଉ ଯଦି କିଛି ଡାଉଟ୍ ଥାଏ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଧନ୍ୟବାଦ।